ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ସନ 1427। ଆସନ୍ତୁ, ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଆ ସଂସ୍କୃତିକୁ, ପରମ୍ପରାକୁ ମନେ ପକାଇବା, ପାଳନ କରିବା ଏବଂ ନିଜକୁ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା। କେବି ମିଡ଼ିଆର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସମ୍ପ୍ରତି କରୋନା ଭାଇରସ ତା'ର କାୟା ବିସ୍ତାର କରିବାରେ ଲାଗିଛି। ସେଥିପାଇଁ ଜିଲ୍ଲା ସମେତ ସମଗ୍ର ଭାରତବର୍ଷକୁ ଲକଡାଉନ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଘରେ ସୁରକ୍ଷିତ ରହିବାକୁ ଅନୁରୋଧ କରିଛନ୍ତି। ଲକଡାଉନ୍ ଯୋଗୁଁ ଚିରାଚରିତ ଉପାୟରେ ରକ୍ତଦାନ ଶିବିରମାନ ଆୟୋଜନ ହୋଇପାରୁନାହିଁ। ଏଥିପାଇଁ ରାଇରଙ୍ଗପୁର ହସ୍ପିଟାଲ ରକ୍ତଭଣ୍ଡାରରେ ରକ୍ତର ଷ୍ଟକ୍ କମିଯାଇଛି। ରକ୍ତ ଅଭାବ ଜନିତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ବିଜେଡ଼ି ସଭାପତି କାଶୀନାଥ ହେମ୍ବ୍ରମ ସହିତ ଦଳୀୟ କର୍ମକର୍ତ୍ତାମାନେ ଆଗେଇ ଆସିଛନ୍ତି। ସେଥି ନିମନ୍ତେ ରାଇରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ଥାନୀୟ ହସ୍ପିଟାଲଠାରେ ଏହା ଆୟୋଜିତ ହୋଇଥିଲା। ଏଥିରେ 20 ୟୁନିଟ୍ ରକ୍ତଦାନ କରାଯାଇଥିବା ଜଣାଯାଇଛି। ରକ୍ତର ଅଭାବ ଦୂର କରିବା ପାଇଁ ରାଇରଙ୍ଗପୁର ଜୀବନ ବିନ୍ଦୁ ପକ୍ଷରୁ ସପ୍ତାହର ପ୍ରତି ସୋମବାର ଦିନ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଯୁବ ସଂଗଠକ ଗଣେଶ ମିଶ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଦେବାଶିଷ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିଲେ। ଏଥିସହିତ ଗଣେଶ ମିଶ୍ର, ପାର୍ଥସାରଥୀ କବି, ରତିକାନ୍ତ ପରୀକ୍ଷା, ଦୀପ୍ତିମାନ ବଳ, ବିକାଶ ମହାନ୍ତ, ସୀତୁ ପଟ୍ଟନାୟକ, ଗତିକୃଷ୍ଣ ମହାନ୍ତ, ଦୀପକ ମିଶ୍ର ପ୍ରମୁଖ ବିଜେଡ଼ି ଯୁବ ଛାତ୍ର ନେତା ଏହି ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ। ସାରା ବିଶ୍ୱରେ ବର୍ତ୍ତମାନ ଲକଡାଉନ୍ ସ୍ଥିତି ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏଥି ନିମନ୍ତେ ଜେଏସ୍ଡବ୍ଲ୍ୟୁ ଗଜଲକ୍ଷ୍ମୀ ସଂସ୍ଥାର ଏମ୍ଡି ହୃଷିକେଶ ମହାପାତ୍ରଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି ଉଦ୍ଘାଟିତ କରିଥିଲେ। ରକ୍ତ ଅଭାବକୁ ଦୃଷ୍ଟିରେ ରଖି ତକତପୁର ଅଞ୍ଚଳର ବାସିନ୍ଦା ସହ କିଛି ସମାଜସେବୀ ରକ୍ତଦାନ କରିଥିଲେ। ଏଭଳି ମୁହୂର୍ତ୍ତରେ ଶ୍ରୀ ପତି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ସ୍ୱଇଚ୍ଛାରେ ରକ୍ତଦାନ କରିବା ପାଇଁ ଲୋକମାନଙ୍କୁ ପ୍ରେରଣା ଯୋଗାଇ ଦେଇଥିଲେ। ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏଥିରେ ମୋ ପରିବାର ସଂସ୍ଥାର ଉପଦେଷ୍ଟା ଡକ୍ଟର ପ୍ରଶାନ୍ତ ଦାସ ଓ ଅନ୍ୟମାନେ ଯୋଗ ଦେଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏବଂ ସରକାରଙ୍କ ନିୟମକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
କିଛି ମାନେ ଯେଉଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଅଛି, ସେଇଥିରେ ଆମେ ସ୍ୱଚ୍ଛକୃତ ଭାବରେ ଯେଉଁ ସ୍ୱଚ୍ଛାକୃତି ଅନୁଷ୍ଠାନ ଏନଜିଓ ମାନେ ଦ୍ୱାରା ଚାଲିଛି, ଏଇଟା ବହୁତ ଭଲ ଷ୍ଟେପ୍ଟା।
ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୁଡ଼ିକ ବନ୍ଦ ଥିଲା ଏ ଯେଉଁ କରୋନା ଭାଇରସ୍ ଯୋଗୁଁ। ଯାହା ହଉ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଜେଏସ୍ଏସ୍କେ ସିମେଣ୍ଟ ଲିମିଟେଡ଼କୁ, ଯେ ସେମାନେ ଖରାବେଳ ହେଇ ମଧ୍ୟ, ଏତେ ଗରମରେ ମଧ୍ୟ ସେମାନେ ଆସି ଆମକୁ ରକ୍ତ ଦେଉଛନ୍ତି, ଯେଉଁ ରକ୍ତଟା କି ବହୁତ ଭଲ ଲୋକଙ୍କ କାମରେ ଲାଗିବ। ଏବଂ ଆମର ଯେଉଁ ଥାଲାସେମିଆ ଛୁଆମାନେ ସବୁ ଅଛନ୍ତି, ସେମାନେ ରକ୍ତ ନ ପାଇ ବହୁତ ଅସୁବିଧାରେ ପଡ଼ୁଥିଲେ ଏବଂ ବର୍ତ୍ତମାନ ସେମାନେ କିଛି ରକ୍ତ ପାଇ ଅନ୍ତତଃ ତାଙ୍କର ଆଉ ଥରେ ଜୀବନ ଦାନ ହେଲା ଭଳି ତାଙ୍କୁ ହେବ।
ଆମର ବ୍ଲଡ଼ ବ୍ୟାଙ୍କରେ ଯେଉଁ ବ୍ଲଡ଼ର କ୍ରାଇସିସ୍ ଚାଲିଛି, ରକ୍ତ ଅଭାବ ଅଛି ବର୍ତ୍ତମାନ, ଯେମିତି ବିଶେଷ କରି ଆମର ସିକଲ ସେଲ୍, ଥାଲାସେମିଆ, ହେମୋଫିଲିଆ ଛୁଆମାନେ ଯେଉଁ ଆସୁଛନ୍ତି, ତାଙ୍କର ମାସରେ ଦୁଇଟା ଦରକାର ହେଉଛି। ତ ବର୍ତ୍ତମାନ ଦରରେ ଏଇ ଯେ କରୋନା ମହାମାରୀ, କରୋନା ପାଇଁ ବର୍ତ୍ତମାନ ସବୁ ବ୍ଲଡ଼ କ୍ୟାମ୍ପ ସବୁ, ବାହାର କ୍ୟାମ୍ପ ସବୁ ବନ୍ଦ ହେଇଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ଇଏ ବ୍ଲଡ଼ ବ୍ୟାଙ୍କ ଆମକୁ ଅନୁରୋଧ କଲା ପରେ, ଅଫିସର ଅନୁରୋଧ କଲା ପରେ ଆମେ କଲେକ୍ଟରଙ୍କୁ ଯାଇଥିଲୁ, କାରଣ ସରକାର ନିୟମ କାନୁନ ଆମେ କରିବା କଥା। ତେଣୁ କଲେକ୍ଟରଙ୍କୁ କଲା ପରେ କଲେକ୍ଟର ତାଙ୍କର ପ୍ରସ୍ତୁତି ଦେଲେ, କହିଲେ ମୁଁ ଟିକେ ପ୍ରଶାସନ ବୁଝିଲା ପରେ କରିବି। ଏବଂ ସେ କଥା ଦେଲେ ଯେ ନାଇଁ, ଆମେ ଆଗ ଆରମ୍ଭ କରିବା, ଭ୍ରାମ୍ୟମାଣ ଗାଡ଼ିରେ ଆରମ୍ଭ ଓପନିଂ କରିବା, ସେଇ ଗାଡ଼ି ଯିବ, ସମସ୍ତଙ୍କୁ ମିନିମମ୍ 20 20ଟି ବ୍ଲଡ଼ ନେଇକି ଆସିବ।
ସାରା ବିଶ୍ୱ ଏବେ କରୋନା ରୋଗରେ ପ୍ରପୀଡ଼ିତ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କଲା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲକଡାଉନ୍ ଜାରି ହୋଇଥିବା ହେତୁ ସରକାର ଜାରି କରିଥିବା କଟକଣାକୁ ମାନି ଆବାଳ ବୃଦ୍ଧ ବନିତା, ନେତାଠୁ ଜନତା, ଶ୍ରୋତାଠୁ ବକ୍ତା କେହି ଘରୁ ପଦାକୁ ବାହାରୁନାହାନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାସଗୋବିନ୍ଦପୁରର ସମାଜସେବୀ ଉତ୍ତମ ମହାନ୍ତି ଏବଂ ତାଙ୍କର ସହଯୋଗୀ ମାନବପ୍ରେମୀ ତନ୍ମୟ ମହାନ୍ତି, ସିପୁ ପଣ୍ଡା, ପ୍ରଦୀପ ମହାନ୍ତି, ବାଦଲ ଦାସଙ୍କୁ ନେଇ ଆଗକୁ ଆଗେଇ ଆସିଛନ୍ତି ଗରିବ ଅସହାୟମାନଙ୍କୁ ଆହାର ଯୋଗାଇ ଦେବା ପାଇଁ। ତତ୍ସହିତ କରୋନା ରୋଗର ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ସେ ଆଜି ରାସଗୋବିନ୍ଦପୁର ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ ଆଳୁ, ଡାଲି, ପିଆଜ, ବିସ୍କୁଟ, ଲୁଣ, ସାବୁନ, ଦିଆସିଲି, ମାସ୍କ ଆଦି ପ୍ରଦାନ କରିଛନ୍ତି। ଏମିତି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରାସଗୋବିନ୍ଦପୁର ବ୍ଲକରେ ଥିବା 16ଟି ପଞ୍ଚାୟତରେ ପ୍ରଦାନ କରାଯିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏଭଳି ଏକ ଅଭାବନୀୟ ସମୟରେ ଏଭଳି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ବାରିପଦାରେ ଆରମ୍ଭ ହୋଇଥାଏ ବଳାଙ୍ଗୀ ମହୋତ୍ସବ ବା ମୟୂରଭଞ୍ଜ ବାଲିମେଳା। ଏହି 1800 ରାଜ୍ୟସ୍ତରୀୟ ବଳାଙ୍ଗୀ ମହୋତ୍ସବ 2020 ଚଳିତ ବର୍ଷ କରୋନା ପାଇଁ ଅନୁଷ୍ଠିତ ହେଉନାହିଁ। ନାହିଁ ଆଜି ବଢ଼ାନ୍ୟ ଆୟୋଜନ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଅବସରରେ କରୋନାର ଭୟାବହତା ଓ ତତ୍ଜନିତ ଲକଡାଉନ୍ ପରିସ୍ଥିତି ମଧ୍ୟରେ କେବଳ ବିଧିରକ୍ଷା ଉଦ୍ଦେଶ୍ୟରେ ଐତିହାସିକ ବାବା ବୁଢ଼ାରାଉଳ ମହାଦେବ ମନ୍ଦିର ଓ ଧୁନି ମଠଠାରେ ବଳାଙ୍ଗୀ ମହୋତ୍ସବ କମିଟି ପକ୍ଷରୁ ନିରାଡ଼ମ୍ବର ଭାବେ ପ୍ରଭୁ ଅନନ୍ତ ନାରାୟଣଙ୍କ ପୂଜାର୍ଚ୍ଚନା ସହିତ ଜଗତ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରାଯାଇଛି। ଏହି ଅବସରରେ ବଳାଙ୍ଗୀ ମହୋତ୍ସବର ପ୍ରତ୍ୟେକ ଦର୍ଶକ, ପ୍ରତିଟି ବଳାଙ୍ଗୀ ମହୋତ୍ସବ ପ୍ରେମୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛୁ ବଳାଙ୍ଗୀ ମହୋତ୍ସବର।
ମଙ୍ଗଳାଇ ମା ମଙ୍ଗଳାଇ ସ୍ୱାହାୟ ମା ମଙ୍ଗଳାଇ ଗଙ୍ଗାଇ ସ୍ୱାହାୟ ଗଙ୍ଗାଇ ଯମୁନାଇ ସ୍ୱାହାୟ ଯମୁନାଇ ମା ଭୈରବୀ ଦେବୀନାଂ ସ୍ୱାହାୟ ମା ଭୈରବୀ ଦେବୀନା ଏତଦ କାର୍ଯ୍ୟ ସର୍ବଦେବେଭ୍ୟ ସ୍ୱାହା, ସର୍ବଦେବେଭ୍ୟ ସ୍ୱାହା, ସଂକ୍ରାନ୍ତିଭ୍ୟ ସ୍ୱାହା।
ଆଜିର ପରିକ୍ରମା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ KV ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।